ଦିନିକିଆ ବିଶ୍ୱକପ୍ ଖେଳିବାକୁ ଭାରତ ଆସିବ ପାକିସ୍ତାନ। ଏହି ଦୁଇ ଷ୍ଟାଡିୟମରେ ଖେଳିବାକୁ ଚାହୁଁଛି ପଡ଼ୋଶୀ ଦେଶ। ଭାରତରେ ଚଳିତ ବର୍ଷ ହେବାକୁ ଥିବା ଦିନିକିଆ ବିଶ୍ୱକପ୍ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି ପକ୍ଷରୁ ଆଉ କିଛି ଦିନ ମଧ୍ୟରେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ। ଭାରତର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ମଧ୍ୟ ଏଠାକୁ ଖେଳିବାକୁ ଆସିବ ବୋଲି ଯୋଜନା ଚାଲିଛି। ଅବଶ୍ୟ ଏନେଇ ସସ୍ପେନ୍ସ ଜାରି ରହିଛି। ତଥାପି ଆଇସିସି ଇଭେଣ୍ଟକୁ ଅଣଦେଖା କରି ମନା କରିପାରିବ ନାହିଁ ପାକିସ୍ତାନ। ତେଣୁ ପାକିସ୍ତାନ ଭାରତ ଗସ୍ତରେ ଆସିଲେ କେଉଁ କେଉଁ ଗ୍ରାଉଣ୍ଡରେ ଖେଳିବ, ଆସନ୍ତୁ ଜାଣିବା ଏହାରି ବିଷୟରେ କିଛି ରୋଚକ ତଥ୍ୟ। ଦିନିକିଆ ବିଶ୍ୱକପ୍ରେ ପାକିସ୍ତାନ ଦୁଇଟି ଭେନ୍ୟୁ ଖେଳିବାକୁ ସୁରକ୍ଷିତ ମନେ କରିବ। ତାହା ହେଉଛି କୋଲକାତାର ଇଡେନ୍ ଗାର୍ଡେନ୍ ଓ ଚେନ୍ନାଇର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମ। ଆଇସିସିର ସୂତ୍ରାନୁଯାୟୀ ଏହି ଖବର ସାମ୍ନାକୁ ଆସିଛି। ପୂର୍ବରୁ ମଧ୍ୟ ପାକିସ୍ତାନ ଦଳ ଭାରତ ଗସ୍ତ ସମୟରେ ଏହି ଦୁଇ ଗ୍ରାଉଣ୍ଡରେ ସୁରକ୍ଷିତ ଅନୁଭବ କରିଥିଲା। ଚଳିତ ବର୍ଷ ଅକ୍ଟୋବର 5 ତାରିଖରୁ ଦିନିକିଆ ବିଶ୍ୱକପ୍ ଆରମ୍ଭ ହେବାର ସମ୍ଭାବନା ରହିଛି। ମୋଟ 46ଟି ମ୍ୟାଚ୍ ଖେଳାଯିବାକୁ ଥିଲା ବେଳେ 12ଟି ଷ୍ଟାଡିୟମରେ ଚୟନ କରାଯାଇପାରେ, ଯେଉଁଥିରେ ହାଇଦ୍ରାବାଦ, ଲକ୍ଷ୍ନୌ, ମୁମ୍ବାଇ, ରାଜକୋଟ, ବେଙ୍ଗାଲୁରୁ, ଦିଲ୍ଲୀ, ଇନ୍ଦୋର, ଗୌହାଟୀ ଓ ଅହମ୍ମଦାବାଦ ଭଳି ଭେନ୍ୟୁ ରହିଛି। ପାକିସ୍ତାନ କ୍ରିକେଟ ବୋର୍ଡ କୋଲକାତା ଓ ଚେନ୍ନାଇରେ ଖେଳିବା ପାଇଁ ଆଇସିସିର ଶୀର୍ଷ ଅଧିକାରୀମାନଙ୍କ ସହିତ ଆଲୋଚନା କରୁଥିବା ସୂଚନା ମିଳିଛି। ପୂର୍ବରୁ 2016 ଟ୍ୱେଣ୍ଟି-20 ବିଶ୍ୱକପ୍ ସମୟରେ କୋଲକାତା ଗ୍ରାଉଣ୍ଡରେ ଖେଳିଥିଲା ପଡ଼ୋଶୀ ଟିମ୍, ଆଉ ସୁରକ୍ଷାକୁ ନେଇ ଖୁସି ମଧ୍ୟ ବ୍ୟକ୍ତ କରିଥିଲା।